ଶ୍ରୀ ଶ୍ରୀ ଆଖଣ୍ଡଳମଣିଙ୍କ ବିବାହ ଶୀତଳ ଷଷ୍ଠୀ ପାଳିତ। ଢେଙ୍କାନାଳ ଜିଲ୍ଲା ଟାଉନ ଭାଗୀରଥୀ ସାଗର ନୂଆ ପୋଖରୀ ନିକଟସ୍ଥ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଶିବ ବିବାହ ଓ ଶୀତଳ ଷଷ୍ଠୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବରପିତା ଶିବକୁମାର ଅଗରୱାଲା ଓ ବରମାତା ନୀଲମ ଅଗରୱାଲା, କନ୍ୟା ପିତା ସନ୍ତୋଷ କୁମାର ମହାନ୍ତି ଓ କନ୍ୟା ମାତା ସତ୍ୟଭାମା ମହାନ୍ତି ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି। ଶୁକ୍ରବାର ଦିନ ପ୍ରଭୁଙ୍କ ମଙ୍ଗନ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପରଦିନ ଶନିବାର ମନ୍ଦିର ପ୍ରାଙ୍ଗଣରୁ ପ୍ରଭୁଙ୍କ ବିବାହ ପ୍ରସେସନ ମନ୍ଦିରଠାରୁ ବାହାରି କନ୍ୟା ପିତା ସନ୍ତୋଷ କୁମାର ମହାନ୍ତି ବାସଭବନରେ କିଛି ସମୟ କଟାଇ ମନ୍ଦିରକୁ ଫେରିଥିଲେ। ଏହାପରେ ବିବାହ କାର୍ଯ୍ୟ ରାତ୍ର 10 ଘଟିକା ସମୟରେ ଅନୁଷ୍ଠିତ ହୋଇ ରାତ୍ର 2 ଘଟିକାରେ ସମ୍ପନ୍ନ ହୋଇଥିଲା। ଏହି ବିବାହ କାର୍ଯ୍ୟରେ ମନ୍ଦିରର ମୁଖ୍ୟ ପୁରୋହିତ ତୁଷାର ରଞ୍ଜନ ମିଶ୍ର ସମ୍ପନ୍ନ କରିଥିବା ବେଳେ ପୂଜକ ରାଜକିଶୋର ମିଶ୍ର ସମସ୍ତ ପୂଜା କରିଥିଲେ। ଶନିବାର ଦିନ ସନ୍ଧ୍ୟା 7 ଘଟିକାରେ ପ୍ରଭୁ ପାଲିଙ୍କି ଶୋଭାଯାତ୍ରାରେ ଟାଉନ ପରିକ୍ରମା କରି ମନ୍ଦିରକୁ ଫେରିଥିଲେ। ଏହି ବିବାହ କାର୍ଯ୍ୟକ୍ରମରେ ପ୍ରାୟ 2000 ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିର ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟିର ସଦସ୍ୟମାନେ ସହଯୋଗ କରିଥିଲେ। ଏହି ବିବାହ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିବାରୁ ଡେପୁଟି ମ୍ୟାନେଜିଂ ଟ୍ରଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ବାଜା ବନ୍ଦ କରନି ପିଲେ।